ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି SME department ତରଫରୁ ଆସିଛି। School and Mass Education Department ତରଫରୁ ଗୋଟେ ରିଭ୍ୟୁ ମିଟିଂ କରାଯାଇଥିଲା, ଯେଉଁଥିରେ କି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର ଥିଲେ, ତା ସହିତ DSE, Directorate of Secondary Education, OSEPA, DO, BO ମାନଙ୍କୁ ନେଇ ଗୋଟେ ଆପଣଙ୍କର ରିଭ୍ୟୁ ମିଟିଂ ହେଇଥିଲା। ତ ତାର ରିପୋର୍ଟ ଆସିଯାଇଛି, ପ୍ରୋସିଡ଼ିଂ ରହିଛି, ପୁରା ପଏଣ୍ଟ ବାଇ ପଏଣ୍ଟ ରହିଛି, ତାକୁ ଆଲୋଚନା କରିବା। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପ୍ରମୋସନ୍ VA and VBକୁ ନେଇ ଆପଣଙ୍କର କଡ଼ା ନିର୍ଦ୍ଦେଶ ଆସିଛି। 7 ଦିନ ଭିତରେ ପ୍ରମୋସନକୁ ନେଇ ଅପଡେଟ୍ ରହିଛି, କ'ଣ ରହିଛି ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 6/7/2024ରେ ଆସିଛି। ଲେଟର ନମ୍ବର 15713 ରହିଛି। ବଳରାମ ସିଂ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସମସ୍ତ DO BO ମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି ଫରୱାର୍ଡ଼ିଂ ଯେଉଁ ପ୍ରୋସିଡ଼ିଂ ହୋଇଥିଲା, ମିଟିଂ ହେଲ୍ଡ ହେଇଥିଲା, ଯେଉଁଟାକି 3rd July 2024 with DO cum DPC through video conferencing ମାଧ୍ୟମରେ। Sir, in inviting a reference to the subject cited above, I am directed to enclose herewith the proceeding of the meeting, ଯେଉଁଟାକି 3rd July 2024ରେ ହୋଇଥିଲା, ୱିଥ୍ DO com DPC ମାନଙ୍କ ସହିତ ଥ୍ରୋ ଭିଡ଼ିଓ କନଫରେନ୍ସରେ ହେଇଥିଲା। ତ ତାର ଡିଟେଲ୍ ପ୍ରୋସିଡ଼ିଂ ରହିଛି, ପ୍ରୋସିଡ଼ିଂସ୍ ଅଫ୍ the meeting, ଯେଉଁଟାକି 3rd July 2024ରେ ହେଇଥିଲା ୱିଥ୍ DO com DPC ମାନଙ୍କ ଦ୍ୱାରା ଥ୍ରୋ ଭିଡ଼ିଓ କନଫରେନ୍ସିଂ। ଏ ଭିଡ଼ିଓ କନଫରେନ୍ସ ଯେଉଁ ଚେୟାରମ୍ୟାନ୍ କରିଥିଲେ Commissioner cum Secretary of the Department SME Odisha, ଯେଉଁଟାକି 3/7/2024ରେ DO କମ୍ DPC ମାନଙ୍କ ସହିତ ହେଇଥିଲା। ସିନିୟର ଅଫିସର ଆଣ୍ଡ ଡାଇରେକ୍ଟର ଯେଉଁ ରହିଛନ୍ତି under SME interventions of OSEPA, CO ମୋ school, DO cum DPC, BOs, intervention of DPO and BO were all from all the 30 district attend the meeting. The following agenda wise discussion ହେଇଛି, ଯେଉଁଟାକି ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି। All the district are required to submit the ଯେଉଁ ପେଣ୍ଡିଂ UC ରହିଛି to facilitate the process of obtaining the next installment from the GOE. ତ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ପୁରା କଡ଼ା ନିର୍ଦ୍ଦେଶ ରହିଛି DO ମାନଙ୍କୁ ସେଣ୍ଡ କରିବା ପାଇଁ VA gradation list, ଯେଉଁଟାକି 7 ଦିନ ଭିତରେ ଆପଣଙ୍କର ସବୁ DO ମାନେ ଆପଣଙ୍କର ପଠାଇବେ ବୋଲି କୁହାଯାଇଥିଲା। ଚିଠି ଛଅରେ ହେଇଛି, 7 ଦିନ ମାନେ 13-14 ତାରିଖ ସୁଦ୍ଧା ଆପଣଙ୍କର VA ଯେଉଁ ଗ୍ରେଡେସନ୍ ଲିଷ୍ଟ ରହିଛି ତା DO ମାନେ ଆପଣଙ୍କର ଡାଇରେକ୍ଟରଙ୍କୁ ସେଣ୍ଡ କରିବେ। ଡିଷ୍ଟ୍ରିକ୍ଟ ହ୍ୟାଭିଂ ଇସ୍ୟୁ, ଯେଉଁ ଡିଷ୍ଟ୍ରିକ୍ଟରେ ଯଦି କିଛି ଇସ୍ୟୁ ରହିଛି, ସିଏ ତେବେ DE ସହିତ ଯେଉଁ ଆପଣଙ୍କର ଡିସ୍କସ୍ କରି ତାକୁ ରିଜଲ୍ଭ କରିପାରିବେ। ସେକେଣ୍ଡ ରହିଛି, once VA gradation list submit ହେଲେ ଡିଷ୍ଟ୍ରିକ୍ଟ ଟୁ ଫୋକସ୍ କରିବ ଅନ୍ ପ୍ରିପେୟାରିଂ VB list. ଅର୍ଥାତ୍ VA gradation list ଆପଣଙ୍କର ସବମିଟ୍ ହେଲା ପରେ ଡିଷ୍ଟ୍ରିକ୍ଟ ମାନେ, ଜିଲ୍ଲାମାନେ ଆପଣଙ୍କର ଫୋକସ୍ କରିବେ VB list preparation ପାଇଁ ଏବଂ ସବମିଟ୍ କରିବେ। VB list submit ଯେମିତିକି ନୟାଗଡ଼ରେ ହେଇଛି, ତାହା ଆପଣଙ୍କର ଏଜ୍ ପାର୍ OEE rule ଦ୍ୱାରା ଅନୁଯାୟୀ ହେଇ ନାହିଁ। ତେଣୁ DO ନୟାଗଡ଼କୁ ଡାଇରେକ୍ଟ କରାଯାଇଛି ରିସବମିଟ୍ କରିବା ପାଇଁ ଲିଷ୍ଟ। ତା ସହିତ ULLAS orientation will be conducted through virtual mode and survey data must be updated ହେବା ଦରକାର ଉଲ୍ଲାସ ଆପ୍ଲିକେସନରେ। District were directed to submit the expenditure statement to DE. All DEOs are to submit the usage for school bags, infrastructure development fund and other relevant UC, ଯେଉଁଟାକି as per OGFr 23 and 24 format ଦ୍ୱାରା ହେଇଛି ବିଫୋର୍ the next VCରେ। ତାପରେ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଛି, it was inform that the block level ଯେଉଁ HM review meeting conducted ହେବ 6th ଜୁଲାଇରେ ଆଣ୍ଡ ଏଜେଣ୍ଡା ରହିଛି PPT and other relevant ଯେଉଁ ଡିଟେଲ୍ ରହିଛି ତା ସେୟାର କରାଯିବ by DSE to the district. Kendrapara and Rayagada ଯେଉଁ ରହିଛି, ସେମାନେ ସବମିଟ୍ କରିବେ MOBPP UC before the next review meeting. ତାପରେ ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ା ଆଣ୍ଡ ମାଲକାନଗିରି ଯିଏ ରହିଛି, ସେମାନେ ସବମିଟ୍ କରିବେ NRTS scholarship UC before the next meeting. ତାପରେ PM ପୋଷଣ ରହିଛି, material cost are to be release to the school for PM ପୋଷଣ, ଯେଉଁଟାକି DPMUs of Puri, Balasore and Jajpur ଦ୍ୱାରା। ଡିଷ୍ଟ୍ରିକ୍ଟକୁ ରିକ୍ୱାୟାର୍ଡ କରାଯାଇଛି ମନିଟର ଆଣ୍ଡ ସବମିଟ୍ କରିବା ପାଇଁ, ଯେମିତି 100% ରିପୋର୍ଟ ଆସୁଥିବ PM ପୋଷଣ daily. GOI is closely monitoring the progress. Kendrapara, Ganjam and ଯାଜପୁରକୁ 15 ଦିନ ଭିତରେ UC submit କରିବା ପାଇଁ ନିର୍ଦ୍ଦେଶ ରହିଛି। All the district were directed to submit the QPR, ଯେଉଁଟାକି 5th July 2024 ସୁଦ୍ଧା। TBP and ଏମ୍କୁ ନେଇ DO କମ୍ DPC ରିଭ୍ୟୁ କରିବେ ଷ୍ଟାଟସ୍ ଅଫ୍ ଯେଉଁ text book and work books and the surplus ଯେଉଁ ବୁକ୍ ରହିଛି found in any block will be provided to deficient blocks କୁ in case of deficit after internal adjustment. जो TBP and M shall be intimated to supply required books to concerned block କୁ। ତାପରେ text book, FLN and LEP जो book ରହିଛି should be distributed over immediately after receipt of the same from TBP and M. Hoarding जो book ରହିଛି ସେ detected ହେବ at any point will be viewed seriously. ମୋ ସ୍କୁଲରେ DO will instructed to compile pending usage in an Excel sheet for review in DRM by collector. District must promptly submit UC କରିବ HST school, ମୋ school alumni project, dual desk bench and MSP orient operational expenditure covering first, second, third phase and up to date UC of fourth phase. Immediate step ଆପଣଙ୍କର ନେବା ପାଇଁ କୁହାଯାଇଛି। 100% ଯେଉଁ ପେଣ୍ଡିଂ ଯେଉଁ HST UC ରହିଛି ଅନୁଗୁଳ, ବରଗଡ଼, ସେମାନଙ୍କ ପାଇଁ ନିର୍ଦ୍ଦେଶ ରହିଛି। SCERTର ନିର୍ଦ୍ଦେଶ କ'ଣ ରହିଛି? ମିଟିଂ ହେଇଛି ରିଗାର୍ଡ଼ିଂ ଡାଏଟ୍ CRC linkage ଯେଉଁ ପ୍ରୋଗ୍ରାମ ରହିଛି 9, 10th and 11 ଜୁଲାଇରେ କରାଯିବ, where DIET faculties, ABO and pedagogy coordinators ଆପଣଙ୍କର ମିଟିଂରେ ଜଏନ୍ କରିବେ। ଅସେବାର କ'ଣ ରହିଛି ନା ୟୁଡାଇସ୍ ପ୍ଲସ୍ ଯେଉଁ ଡାଟା ଅପଡେସନ୍ ରହିଛି 2024-25, ତାହା ଫ୍ରିଜ୍ ହେଇଛି 2 ଜୁଲାଇ 2024। ଅର୍ଥାତ୍ 2023-24ର ଆଉ କୌଣସି ୟୁଡାଇସ୍ ପ୍ଲସ୍ କାମ କରିହେବ ନାହିଁ। ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ସାର୍ଟିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି 3 ଜୁଲାଇ ସୁଦ୍ଧା, ତେଣୁ portal will be open for UDISE data entry 2024-25ରୁ 4 ଜୁଲାଇରୁ and complete କରିବା ପାଇଁ କୁହାଯାଇଛି 31 July 2024। Orientation of district and block ଯେଉଁ ପ୍ରୋଗ୍ରାମ ରହିଛି UDISE 2024-25 will be held in virtual mode 4 July 2024। UDISE plus data updation all high school of the state will be done in camp mode on 6th July after the block level HM meeting ଦ୍ୱାରା। ତାପରେ ଯେଉଁ ପେଡାଗୋଜି ପର ଯେଉଁ progress was found in FLN compliant school only four district, ଯେମିତିକି ଢେଙ୍କାନାଳ, ଗଜପତି, କୋରାପୁଟ and Malkangiri have shown little progress in comparison to last week. ତେଣୁ ଷ୍ଟାଟସ୍ ଅଫ୍ ନୟାଗଡ଼ ଯେଉଁ ରହିଛି ତା ଏକ୍ସଟ୍ରିମଲି ପୋର୍। ସେଭଳି ଆପଣଙ୍କୁ ପ୍ରେରଣା ବାବଦରେ ମଧ୍ୟ କୁହାଯାଇଛି। Finance district to submit UC ଯେଉଁ ରହିଛି ଆଉଟଷ୍ଟାଣ୍ଡିଂ ଆଡ଼ଭାନ୍ସେସ୍ ରିଗାର୍ଡ଼ିଂ ଯେଉଁ civil work and non civil ଏକ୍ସପେଣ୍ଡିଚରକୁ ନେଇ ମଧ୍ୟ ଆପଣଙ୍କର ଆଲୋଚନା ହେଇଛି। ICT and digital initiative, all ଡିଓଜ୍କୁ ନିର୍ଦ୍ଦେଶ ଦିଆଯାଇଛି ଗୁଗୁଲ ଫର୍ମାଟ୍ ରିଗାର୍ଡ଼ିଂ ଯେଉଁ district nodal officer ATL 4 July ସୁଦ୍ଧା ସବମିଟ୍ କରିବା ପାଇଁ କୁହାଯାଇଛି। Geo tagging all school to be completed by 4 July ଦ୍ୱାରା। Supply, installation and functionality of all smart class, ICT tablet ATL ତାହା ମଧ୍ୟ ଏନସିୟର କରିବା ପାଇଁ କୁହାଯାଇଛି before next weekly review and intimated to SPO. The district wise use of tablet ଯେଉଁ computer by primary level teacher were shared. The DOs were directed to ensure use of tablet by 100% teachers before next weekly review meeting. ଅର୍ଥାତ୍ ଯେଉଁମାନେ ଟ୍ୟାବଲେଟ୍ ପାଇଛନ୍ତି ସେମାନେ 100% ତାକୁ ୟୁଜ୍ କରିବେ, ସେ ନେଇ ମଧ୍ୟ ନିର୍ଦ୍ଦେଶ ରହିଛି। ଯେଉଁଟାକି ପ୍ରାଇମେରୀ ଲେଭେଲ୍ ଟିଚର ମାନେ ଯେଉଁ FLN teacher ମାନେ ପାଇଛନ୍ତି ତାକୁ ଯେମିତି ୟୁଜ୍ କରୁଥିବେ ତାକୁ ନେଇ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ meeting ended with word of thanks to the chair and all participant. ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଯେଉଁମାନେ ଟ୍ୟାବଲେଟ୍ ନେଇ ଘରେ ସାଇତିକି ରଖିଛନ୍ତି ସେମାନେ ଏବେଠୁ ଟିକେ ଟିକେ ଟ୍ୟାବଲେଟ୍ ଖୋଲି ଆପଣଙ୍କର କାମରେ ଲଗାନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।